ବ୍ୟାଙ୍କ ମାନଙ୍କରେ ଆମେ ପଇସା ରଖୁଛେ, ବିଭିନ୍ନ ପ୍ରକାର କରଜ ମଧ୍ୟ ନେଉଛେ। ତ ଏସବୁ ଯେଉଁ ବ୍ୟାଙ୍କରେ ଆମେ ପଇସା ରଖୁଛେ ବା କରଜ ନେଉଛେ, ସେଥିରେ ଆମକୁ କିଛି ଅଧିକା ପଇସା ମିଳୁଛି। ତ ସେଇ ଅଧିକା ପଇସାଟାକୁ ଆମେ ସୁଧ ସାଧାରଣତଃ କହିଥାଉ। ତେବେ ସେ ସୁଧଟାକୁ ଆମେ କିପରି ହିସାବ କରିବା, କେତେ ସୁଧ ପାଇବା, କ'ଣ କରିବା, ସେ ବିଷୟରେ କିପରି ଜାଣିବା, ସେ ସୁଧ ହିସାବ ବିଷୟରେ ବା ଇଣ୍ଟରେଷ୍ଟ କାଲକୁଲେସନ୍ ବିଷୟରେ ଆମେ ବୁଝିବା। ତେବେ ଆସ ସୁଧ ହିସାବ ବିଷୟରେ ବା ଇଣ୍ଟରେଷ୍ଟ କାଲକୁଲେସନ୍ ବିଷୟରେ ବୁଝିବା।
ସୁଧ ହିସାବ ବା ଇଣ୍ଟରେଷ୍ଟ କାଲକୁଲେସନ୍ସ। ସୁଧ କହିଲେ ସାଧାରଣତଃ ଆମେ ବ୍ୟାଙ୍କରେ କିଛି ଟଙ୍କା ଜମା ରଖିଥାଉ କିମ୍ବା କରଜ ସୂତ୍ରରେ କିଛି ଟଙ୍କା ଆଣିଲେ କିଛି ସେଇ ଟଙ୍କା ଉପରେ କିଛି ଅଧିକା ଟଙ୍କା ଦେବାକୁ ପଡ଼ିଥାଏ। ସେହି ଟଙ୍କାକୁ ଆମେ ସାଧାରଣତଃ ସୁଧ କହୁ। ଯଦି ବ୍ୟାଙ୍କରେ ଆମେ କିଛି ଟଙ୍କା ଜମା କରିଥାଉ, ବ୍ୟାଙ୍କ ଆମକୁ କିଛି ସୁଧ ଦେଇଥାଏ, ବା ଆମେ ଯଦି କୌଣସି କରଜ କାହାଠୁ ଆଣିଥାଉ, ତେବେ ଆମେ ସେଇ ପଇସା ଉପରେ ଅଧିକା କିଛି ପଇସା ଦେବାକୁ ପଡ଼ିଥାଏ, ତେବେ ସେଇ ପଇସାକୁ ଆମେ ସୁଧ କହିଥାଉ। ସାଧାରଣତଃ ସୁଧ କହିଲେ ସରଳ ସୁଧକୁ ହିଁ ବୁଝାଇଥାଏ। ଆମେ ସରଳ ସୁଧ ବିଷୟରେ ବୁଝିବା। ତା ପୂର୍ବରୁ ସରଳ ସୁଧ ହିସାବ ସମ୍ବନ୍ଧୀୟ କିଛି ଟର୍ମ ବିଷୟରେ ଜାଣିବା। ସରଳ ସୁଧ ବା ସିମ୍ପଲ୍ ଇଣ୍ଟରେଷ୍ଟ। ସିମ୍ପଲ୍ ଇଣ୍ଟରେଷ୍ଟ, ଆମେ ଆଜି ସରଳ ସୁଧ ବା ସିମ୍ପଲ୍ ଇଣ୍ଟରେଷ୍ଟ ବିଷୟରେ ଭଲ ଭାବେ ବୁଝିବା। ତ ସେଇ ସିମ୍ପଲ୍ ଇଣ୍ଟରେଷ୍ଟ ବା ସରଳ ସୁଧ ବୁଝିବା ପୂର୍ବରୁ ତା ବିଷୟରେ ଆମେ କିଛି ସେ ଟର୍ମ ବିଷୟରେ ଜାଣିବା। ଟର୍ମ ଗୁଡ଼ିକ ହେଉଛି, ବ୍ୟବହୃତ ଟର୍ମ ଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ଆଇ। ଆମେ ଆଇକୁ କ'ଣ କହୁ ନା ଇଣ୍ଟରେଷ୍ଟ ଆମାଉଣ୍ଟ ବା ସୁଧର ପରିମାଣ। ସେକେଣ୍ଡରେ ପି, ପି ହେଲା ପ୍ରିନ୍ସିପାଲ ଆମାଉଣ୍ଟ, ପ୍ରିନ୍ସିପାଲ ଆମାଉଣ୍ଟ ମୂଳଧନ। ପି ପରେ ଟି, ଟି ହେଉଛି time period, time period involved in year, involved in years, ଯାହାକି ଆମେ ସମୟ ବର୍ଷରେ ହିସାବ କରିଥାଉ, ସମୟ ବର୍ଷରେ। ତାପରେ ଆଉ ଗୋଟେ ରହୁଛି ଆର୍, ଆର୍ ହେଉଛି rate of interest, rate of interest per year in percentage. Percent. ଓଡ଼ିଆରେ ଆମେ କ'ଣ କହୁ ନା ଶତକଡ଼ା ସୁଧ ହାର, ଶତକଡ଼ା ସୁଧ ହାର। ତାପରେ ହେଲା ଏ, ଏ ହେଉଛି total accrued amount, total accrued amount, ଯାହାକୁ କୁହନ୍ତି ସମୂଳ ସୁଧ। ଏଇ ଟୋଟାଲ ଆକ୍ୟୁରେଟ୍ ଆମାଉଣ୍ଟ କେମିତି ବାହାରିଥାଏ ନା ଇଣ୍ଟରେଷ୍ଟ ପ୍ରିନ୍ସିପାଲ ପ୍ଲସ୍ ଇଣ୍ଟରେଷ୍ଟ। ଏଇ ଟୋଟାଲ ଆମାଉଣ୍ଟ ହେଉଛି ପ୍ରିନ୍ସିପାଲ ଆମାଉଣ୍ଟ ପ୍ଲସ୍ ଇଣ୍ଟରେଷ୍ଟ, ଦୁଇଟାକ ମିଶାଇ ଦେଲେ ବା ପ୍ରିନ୍ସିପାଲ ଆମାଉଣ୍ଟ ସୁଧର ପରିମାଣକୁ ଇଣ୍ଟରେଷ୍ଟ ମିଶାଇ ଦେଲେ ଟୋଟାଲ ଆକ୍ୟୁରେଟ୍ ଆମାଉଣ୍ଟ ବା ସମୂଳ ସୁଧ ବାହାରିଥାଏ। ତ ଆମେ ପ୍ରଥମେ ଦେଖିବା ଆଇ ମାନେ, ଆଇ ମାନେ ହେଲା ଇଣ୍ଟରେଷ୍ଟ ଆମାଉଣ୍ଟ, ସୁଧର ପରିମାଣ। ଆମେ କୌଣସି ଜିନିଷ କରଜକୁ ଆଣିଛେ ବା ପଇସା ଆମେ ବ୍ୟାଙ୍କରେ ରଖିଛେ, ତେବେ ଆମେ ଯେଉଁ ସୁଧଟା ପାଇବା ସେଇ ସୁଧର ପରିଣାମକୁ ଆମେ ଇଣ୍ଟରେଷ୍ଟ ବା ଆଇ ରୂପେ ସୂଚିତ କରିବା। ଦେନ୍ ଆସିଲା ପି, ପ୍ରିନ୍ସିପାଲ ଆମାଉଣ୍ଟ ବା ମୂଳଧନ। ଆମେ ଯେତିକି ଜିନିଷ କରଜକୁ ଦେଇଛେ ବା ଆମେ ବ୍ୟାଙ୍କରେ ଯେତିକି ଜିନିଷ ରଖିଛେ, ଯାହା ଉପରେ ସୁଧ ଆମେ ପାଇବା, ତାହାକୁ ପ୍ରିନ୍ସିପାଲ ଆମାଉଣ୍ଟ ବା ମୂଳଧନ କୁହନ୍ତି। T, time period involved in years ହେଲା।
ଆମେ ସମୟକୁ ଯେତେବେଳେ ସୁଧର ସରଳ ସୁଧ ହିସାବ କରାଯାଏ, ସେତେବେଳେ ସମୟ ଗୋଟେ ଥାଏ, ସେ ସମୟଟାକୁ ଆମେ ଇୟର୍ ବା ବର୍ଷରେ ହିସାବ କରିଥାଉ, ଟି ଫର୍ ଟାଇମ୍। ଆର୍ ହେଲା rate of interest per year in percent, ଏହାକୁ ଶତକଡ଼ା ସୁଧହାର କୁହାଯାଏ। ରେଟ୍ ଅଫ୍ ଇଣ୍ଟରେଷ୍ଟ, ସୁଧର ପରିମାଣ, ସୁଧ କେତେ ଟଙ୍କାରେ ସୁଧ ହିସାବ ଆମେ କରିବା, ସେଇଟା ହେଉଛି ଆର୍ ବା ରେଟ୍ ଅଫ୍ ଇଣ୍ଟରେଷ୍ଟ, ଯାହାକୁ ଆମେ ସାଧାରଣତଃ ଶତକଡ଼ା ସୁଧ ହାର କହିଥାଉ ବା ଶତକଡ଼ାରେ ହିସାବ କରିଥାଉ। ତାପରେ ଏ ଆସିଲା ଟୋଟାଲ୍ ଆକ୍ୟୁରେଟ୍ ଆମାଉଣ୍ଟ, ସମୂଳ ସୁଧ, ଯାହାକି ଆମର ସୁଧ ସହିତ ମୂଳ ବା ମୂଳଧନକୁ ଆଉ ସୁଧର ପରିମାଣ ଦୁଇଟାକୁ ମିଶାଇ ଦେଲା ପରେ ଯାହା ହୁଏ ତାହାକୁ ଆମେ ସମୂଳ ସୁଧ କହୁ। ଯେତେବେଳେ ଆମେ ସମ୍ପୂର୍ଣ୍ଣ ରୂପେ କରଜ ସୁଝି ଦେଇଥାଉ ବା ବ୍ୟାଙ୍କରୁ ସମସ୍ତ ପଇସା ନେଇ ଆସିଥାଉ, ସେତେବେଳେ ଆମେ ସୁଧ ସହିତ ମୂଳଧନକୁ ପାଇଥାଉ। ସେଇ ସୁଧ ଆଉ ମୂଳକୁ ମିଶାଇଲେ ଆମେ ଏ ଟୋଟାଲ୍ ଆକ୍ୟୁରେଟ୍ ଆମାଉଣ୍ଟ ବା ସମୂଳ ସୁଧ ପାଇଥାଉ। ତେବେ ଆମେ ସାଧାରଣତଃ ଆଇ କହିଲେ ସୁଧ, ପି ହେଉଛି ମୂଳଧନ, ଆର୍ ହେଉଛି ସୁଧର ହାର ଓ ଟି ହେଉଛି ସମୟ ଓ ଏ ହେଲା ସମୂଳ ସୁଧ। ଏ ହେଲା ଆମର ସମୂଳ ସୁଧ। ଆଇ ହେଲା ସୁଧ, ପି ହେଲା ମୂଳଧନ, ଟି ହେଲା ସମୟ, ଆର୍ ହେଲା ସୁଧର ହାର, ଓ ହେଲା ସମୂଳ ସୁଧ। ପ୍ରତି 100 ଟଙ୍କା ଜମା ଉପରେ ବର୍ଷକ ଲାଗି ଯେତିକି ପରିମାଣ ସୁଧ ଦିଆଯାଏ ତାହାକୁ ଶତକଡ଼ା ସୁଧ ହାର କୁହାଯାଇଥାଏ। ଏହାକୁ ଆର୍ ଦ୍ୱାରା ସୂଚିତ କରାଯାଏ। ପ୍ରତି 100 ଟଙ୍କା ଜମା ଉପରେ ପ୍ରତି ବର୍ଷ ଲାଗି ଯେତିକି ପରିମାଣ ସୁଧ ଦିଆଯାଏ ତାହାକୁ ରେଟ୍ ଅଫ୍ ଇଣ୍ଟରେଷ୍ଟ କୁହାଯାଏ ବା ତାକୁ ଆର୍ ଦ୍ୱାରା ସଂକେତ କରାଯାଏ। ମୂଳଧନ ପି, ଜମା ଥିବା ଟଙ୍କା ପରିମାଣକୁ ମୂଳଧନ କୁହାଯାଏ ବା ଯେତିକି କରଜ ଦିଆଯାଏ ତାହାକୁ ମୂଳଧନ କୁହାଯାଏ, ତାକୁ ପି ଦ୍ୱାରା ସୂଚିତ କରାଯାଏ। ସୁଧର ହାର, କେତିକି ଟଙ୍କା ଆମେ ସୁଧ ବା ବାର୍ଷିକ ସୁଧ ଆଣିବା ସେଇଟା ହେଉଛି ଆମର ସୁଧର ହାର। ସମୟ, କେତେ ବର୍ଷ ଆମର ସମୟ ଦେଲେ ତାକୁ ଟି ଦ୍ୱାରା ସୂଚିତ କରିବା। ଓ ହେଉଛି ସମୂଳ ସୁଧ, ସୁଧ ଆଉ ସହିତ ମୂଳ ମିଶାଇ ଦେଲେ ଆମର ହେଉଛି ଏ ସମୂଳ ସୁଧ। ଆମେ ଏଇ ଚାରୋଟି ଜିନିଷ ମଧ୍ୟରୁ ଯଦି ତିନୋଟି ଜିନିଷ ଆମେ ଜାଣିଥିବା ତେବେ ଅନ୍ୟଟି ନିର୍ଣ୍ଣୟ କରିପାରିବା। ସରଳ ସୁଧ ଆମେ ଯେତେବେଳେ ବାହାର କରିବା ସେତେବେଳେ ଏଇ ଚାରୋଟି ଜିନିଷ ଆମର, ଏ ଚାରୋଟି ଜିନିଷ ମଧ୍ୟରୁ ଯେତେବେଳେ ଆମ ତିନୋଟି ଜିନିଷ ଆମକୁ ଯଦି ଦତ୍ତ ଥିବ ବା ଆମେ ଜାଣିଥିବା ତେବେ ଅନ୍ୟଟି ଗଣିତ ମାଧ୍ୟମରେ ଆମେ ବାହାର କରିପାରିବା। ତେବେ ଏଠାରେ ଆମେ ଦେଖିବା ସରଳ ସୁଧ ଆମେ କିପରି କଷିକି ବା ଗଣିତ କରିକି ବାହାର କରିବା। ସୁଧ ପରିମାଣ ବା ସରଳ ସୁଧର ପରିମାଣ, ସୁଧ ପରିମାଣ ସମାନେ ମୂଳଧନ ଗୁଣନ ସମୟ, ଯାହାକୁ ଆମେ ବର୍ଷରେ ନେଇଥାଉ, ଗୁଣନ ଶତକଡ଼ା ସୁଧହାର, ଗୁଣନ ଶତକଡ଼ା ସୁଧହାର, ଶତକଡ଼ା ସୁଧହାର, ଶତକଡ଼ା ସୁଧହାର ଡିଭାଇଡେଡ଼ ବାଇ 100। ତାହେଲେ ସୁଧର ପରିମାଣ ସମାନ ମୂଳଧନ ଗୁଣନ ସମୟ ବର୍ଷରେ ଗୁଣନ ଶତକଡ଼ା ସୁଧହାର ଡିଭାଇଡେଡ଼ ବାଇ 100। ଆକୁ ଆମେ ଏପରି ଲେଖିବା। ମୂଳଧନକୁ ଆମେ ଜାଣିଛେ, ମୂଳଧନକୁ ଆମେ ପି ନେଇଥାଉ, ପି, ସମୟ ହେଉଛି ଟି, ଶତକଡ଼ା ସୁଧହାର ହେଉଛି ଆର୍। ତାହେଲେ ପି ଗୁଣନ ଟି ଗୁଣନ ଆର୍ ଡିଭାଇଡେଡ଼ ବାଇ 100। ସୁଧ ସମାନ ଆଇ, ସୁଧର ପରିମାଣ ଆଇ ସମାନ ପି ଟି ଆର୍ ବାଇ 100। ଆମେ ଏହାକୁ ମଧ୍ୟ ଏପରି ଭାବେ ଲେଖିପାରିବା, 100 ଗୁଣନ I equal P T R. ଏହା ହେଉଛି ଆମର ସୂତ୍ର। ସରଳ ସୁଧର ସୂତ୍ର ହେଉଛି ଆଇ ସମାନେ ପି ଟି ଆର୍ ବାଇ 100 ବା 100 ଗୁଣନ I equal P T R. ଏହି ସୂତ୍ରକୁ ଆମେ ପ୍ରୟୋଗ କରି ସୁଧର ପରିମାଣ ବା ସରଳ ସୁଧର ପରିମାଣ ଆମେ ବାହାର କରିବା।
ତେବେ କେତେକ କୋଶ୍ଚିନ୍ ଦେଖିବା, ଆମେ କିପରି ସରଳ ସୁଧ ସେଥିରୁ ନିର୍ଣ୍ଣୟ କରିବା ଆମେ ଜାଣିପାରିବା। ତେବେ ଆମେ ପ୍ରଥମେ ଦେଖିଦେବା ଏଇ ସମୀକରଣଟିକୁ ଆମେ ସମାଧାନ କରିକି ପି ମୂଲ୍ୟ, ଟି ମୂଲ୍ୟ ଓ ଆର୍ ମୂଲ୍ୟ ମଧ୍ୟ ଏଥିରୁ ବାହାର କରିପାରିବା। ଦେଖିଦେବା 100 ଗୁଣନ I equal PTR implies that ଆମେ ୟାକୁ ଏମିତି ମଧ୍ୟ ଲେଖିପାରିବା, PTR ସମାନ 100 ଗୁଣନ I implies that P ସମାନ 100 ଗୁଣନ I divided by 100 ଗୁଣନ I divided I P ଏଠି ରଖିଲେ TR ଏପଟେ ଗୁଣି ହେଇଛି, ଏପଟକୁ ଗଲେ ସମୀକରଣ ମାଧ୍ୟମରେ ତାର ନିୟମ ଅନୁସାରେ ହରି ହେଇଯିବ TR। ତାହେଲେ ଆମେ ଏଇ ସୂତ୍ର ମାଧ୍ୟମରୁ ଆମେ PTR ତିନୋଟି ଯାକ ଇଣ୍ଡିଭିଜୁଆଲ ଆମେ ପାଇପାରିବା। ତ ତାକୁ ଆମେ ଦେଖିଦେବା, ତାପରେ ଆମେ କୋଶ୍ଚିନ୍କୁ ଯିବା। ତ ପ୍ରଥମେ ଏଠି PTR ସମାନ 100 ଗୁଣନ I, PTR ସମାନ 100 ଗୁଣନ I, ତ P ସମାନ 100 ଗୁଣନ I divided by TR, ଗୁଣି ହେଇକି ଥିଲା ଏପଟକୁ ଆସିଲା ହରି ହେଇଗଲା, ଗୁଣି ହେଇକି ଥିଲା ଏପଟକୁ ଆସିଲା ହରି ହେଇଗଲା। ତ ସେହିଭଳି ଇମ୍ପ୍ଲାଇଜ୍ that ଆମେ ଯଦି ଟି କି ରଖିବା ତାହେଲେ ଟି ସମାନେ PR ଏପଟେ ଗୁଣି ହେଇକି ଅଛି ୟା ସହିତ, ତ ଏପଟକୁ ଗଲେ ହରି ହେଇଯିବ, ସେମିତି ହେଇଯିବ 100 ଗୁଣନ I for interest divided by କେତେ ଟି ଆମେ ରଖିଲେ PR ଗୁଣି ଯାଇକି ହରି ହେଇଯିବ PR। ସେହିପରି ଭାବେ ଆମେ ପି ପାଇଲେ, ଟି ପାଇଲେ, ଆର୍ ମଧ୍ୟ ପାଇପାରିବା। ଆର୍ ସମାନ ଇମ୍ପ୍ଲାଇଜ୍ that ଆର୍ ସମାନ 100 ଗୁଣନ I divided by PT। ତ ଏଇ ସମସ୍ତ ହେଉଛି ଆମର ଗୋଟେ ଗୋଟେ ସୂତ୍ର। PTR ସମାନ 100 ଗୁଣନ I implies that P ସମାନ 100 ଗୁଣନ I divided by TR, ଇଏ ମଧ୍ୟ ଆମର ଏକ ସୂତ୍ର। ପି ବା ମୂଳଧନ ସମାନ 100 ଗୁଣନ I ହେଲା ସୁଧ ଡିଭାଇଡେଡ଼ ବାଇ ସମୟ ଗୁଣନ ରେଟ୍ ଅଫ୍ ପରସେଣ୍ଟ ଆର୍। ସେମିତି ଟି ସମାନ 100 ଗୁଣନ I divided by PR ବା 100 ଗୁଣନ ସୁଧ ଡିଭାଇଡେଡ଼ ବାଇ ମୂଳଧନ ଗୁଣନ ଆର୍, ସୁଧର ହାର। ସେମିତି ସେହିପରି ଆର୍ ସୁଧର ହାର ସମାନ ଯଦି ତିନୋଟି ଜିନିଷ ଆମକୁ ଦତ୍ତ ଦେଇଥିବ ଆମେ ଅନ୍ୟଟି ବାହାର କରିପାରିବା, ସେଥିପାଇଁ ଏହି ସୂତ୍ର ଗୁଡ଼ିକ ଆବଶ୍ୟକ। ଆର୍ ବା ସୁଧର ହାର ସମାନ 100 ଗୁଣନ ସୁଧ ଡିଭାଇଡେଡ଼ ବାଇ ମୂଳଧନ ଗୁଣନ ସମୟ। ତାହେଲେ ଆମେ ଏଇଥିରୁ କନଫର୍ମ ହେଇଗଲେ I ସମାନ PTR Bai 100, I ବା ଇଣ୍ଟରେଷ୍ଟ ସମାନ PTR 100, P ଜାଣିଛେ ମୂଳଧନ, ଟି ହେଲା ସମୟ, ଆର୍ ହେଲା ସୁଧର ହାର ଡିଭାଇଡେଡ଼ ବାଇ 100। ତ ୟାକୁ ମଧ୍ୟ ଆମେ ଏପରି ଲେଖିପାରିବା, 100 ଗୁଣନ I ସମାନ PTR ବା PTR ସମାନ 100 ଗୁଣନ I। ତ 100 ଗୁଣନ I ସମାନ PTR implies that ଏଇଥିରୁ ଆମେ ସମୀକରଣ ପାଇପାରିବା PTR ସମାନ 100 ଗୁଣନ I ହେଲେ P ହେଉଛି କେତେ 100 ଗୁଣନ I divided by TR ଏଠି ଗୁଣି ହେଇକି ଥିଲା ଏପଟକୁ ଗଲା TR ହରି ହେଇଗଲା, 100 ଗୁଣନ I divided by TR। ତ P ବା ମୂଳଧନ ସମାନ 100 ଗୁଣନ ସୁଧ, ସରଳ ସୁଧ ଡିଭାଇଡେଡ଼ ବାଇ ସମୟ ଗୁଣନ ସୁଧର ହାର। ସେପରି ଟି ସମାନ 100 ଗୁଣନ ସୁଧର ହାର ଡିଭାଇଡେଡ଼ ବାଇ ସମୟ ସମାନ 100 ଗୁଣନ ସୁଧର ହାର ଡିଭାଇଡେଡ଼ ବାଇ ମୂଳଧନ ଗୁଣନ ସୁଧର ହାର। ସେମିତି ଆର୍ ବା ସୁଧର ହାର ସମାନ 100 ଗୁଣନ ସୁଧ ଡିଭାଇଡେଡ଼ ବାଇ ମୂଳଧନ ଗୁଣନ ସମୟ। ତେବେ ଏହାପରେ ଆମେ ସମସ୍ତ କୋଶ୍ଚିନ୍କୁ ସହଜ ଭାବେ ସମାଧାନ କରିପାରିବା। ତେବେ ଆସ କେତେକ କୋଶ୍ଚିନ୍ ଦେଖିବା। ପ୍ରଥମ କୋଶ୍ଚିନ୍ ଦେଖିବା, ଶତକଡ଼ା 5 ସୁଧ ହାରରେ 10,000 ଟଙ୍କା ଜମା ଉପରେ 2 ବର୍ଷରେ କେତେ ସୁଧ ମିଳିବ? କୋଶ୍ଚିନ୍ ହେଲା ଶତକଡ଼ା 5 ସୁଧ ହାରରେ, ଶତକଡ଼ା 5 ସୁଧ ହାରରେ ଅର୍ଥାତ୍ ଆର୍ ସମାନେ ଶତକଡ଼ା 5, ଶତକଡ଼ା 5 ସୁଧ ହାରରେ 10,000 ଟଙ୍କା ଜମା, 10,000 ଟଙ୍କା ଜମା ଅର୍ଥାତ୍ ପି ବା ମୂଳଧନ ଇକ୍ୱାଲ୍ 10,000 ଟଙ୍କା ଉପରେ 2 ବର୍ଷରେ କେତେ ସୁଧ ମିଳିବ? 2 ବର୍ଷ ଅର୍ଥାତ୍ ସମୟ ଟି ସମାନେ 2 ବର୍ଷ। ତାହେଲେ କୋଶ୍ଚିନ୍ଟିକି ଆମେ ଭଲ ଭାବେ ବୁଝିକି ସେଥିରୁ ଆମେ R P T I O R P T I O ସେଥିରୁ ଏ ମଧ୍ୟ ଆମେ ବାହାର କରିପାରିବା। ତେବେ ଏଇ ଚାରୋଟି ଜିନିଷ ବାହାର କଲେ ଆମେ ସମୀକରଣ ମାଧ୍ୟମରେ ସମସ୍ତ ସୁଧ ସମ୍ବନ୍ଧୀୟ ହିସାବ କରିପାରିବା। ତେବେ ଆମେ କୋଶ୍ଚିନ୍ ଆସିଲା, ଶତକଡ଼ା 5 ସୁଧ ହାରରେ 10,000 ଟଙ୍କା ଜମା ଉପରେ 2 ବର୍ଷରେ କେତେ ସୁଧ ମିଳିବ? ଶତକଡ଼ା 5 ସୁଧ ହାରରେ ଅର୍ଥାତ୍ ଆର୍ ସମାନ 5%, 10,000 ଟଙ୍କା ଜମା ଉପରେ ଅର୍ଥାତ୍ ପି ବା ପ୍ରିନ୍ସିପାଲ ଆମାଉଣ୍ଟ ସମାନ 10,000 ଟଙ୍କା, 2 ବର୍ଷରେ ଅର୍ଥାତ୍ ଟାଇମ୍ସ ମାନେ 2 ଇୟର୍ସ। ସେ ଆମକୁ ପଚାରିଛି କେତେ ସୁଧ ମିଳିବ, ଆଇ ବା ଇଣ୍ଟରେଷ୍ଟ ଇକ୍ୱାଲ୍ କେତେ। ତ ଆମେ ଏଠି ଆଇର ମୂଲ୍ୟ ବାହାର କରିବା, ଆମେ ସୂତ୍ର ପକାଇଦେବା I equal PTR divided by 100। ତ ସୂତ୍ର ଅନୁସାରେ ଆମେ ଏଠି ନେଇକି ରଖିଦେବା ସମସ୍ତ, implies that I equal PTR ଜାଗାରେ ପି ଜାଗାରେ ଆମେ ନେଲେ 10,000 ଗୁଣନ ଟି ହେଉଛି ଆମର 2 ଗୁଣନ ଆର୍ ହେଉଛି ଆମର 5। ପି ହେଲା 10,000, ଟି ହେଉଛି 2, ଆର୍ ହେଉଛି 5। ତାହେଲେ ପି ନେଇଗଲେ 10,000, ଆର୍ ନେଇଗଲେ, ଟି ବି ମଧ୍ୟ ନେଇଗଲେ, ଡିଭାଇଡେଡ଼ ବାଇ 100। ତ ଆକୁ ଆମେ ସମାଧାନ କରିଦେବା। ହରରେ ଯୋଡ଼ିଏ ଶୂନ ଓ ଲବରେ ଯୋଡ଼ିଏ ଶୂନ କାଟିଦେଲେ, ବର୍ତ୍ତମାନ ଆମେ ପାଇଗଲେ କେତେ ନା ଇକ୍ୱାଲ୍ ଇଏ ହେଇଗଲା 10,000 ଥିଲା, ଯୋଡ଼ିଏ ଶୂନ କଟିଗଲା, ବର୍ତ୍ତମାନ ରହିଲା 100। 100 ଗୁଣନ 5 ଦୁଗୁଣେ 10, 10 ଡିଭାଇଡେଡ଼ ବାଇ 1 ବା କିଛି ନୁହେଁ, ଇକ୍ୱାଲ୍ 110,000। ତେବେ ଏଇ 1000 ଟଙ୍କା ଆମେ ଏହାର ସୁଧ ବୋଲି ଆମେ ବାହାର କରିଦେଲେ। ତ ସୂତ୍ର ପକାଇ କିପରି ଭାବେ ଆମେ ସୁଧ ବାହାର କରିବା ଭଲ ଭାବେ ଦେଖିଲେ। ଆର୍ ଦେଇଦେଲା, ପି ଦେଇଦେଲା, ଟି ଦେଇଦେଲା, ତେବେ ଆଇ ପଚାରିଲା, ଆମେ I equal PTR by 100 ନେଇଗଲେ। Implies that I equal P ଜାଗାରେ ନେଇଗଲେ 10,000, ଆର୍ ଜାଗାରେ ଟି ଜାଗାରେ ଟିର ମୂଲ୍ୟ ନେଇଗଲେ 2, ଆର୍ ଜାଗାରେ ନେଇଗଲେ 5 ଡିଭାଇଡେଡ଼ 100, ଦୁଇଟି ଶୂନ ଦୁଇଟି ଶୂନ କଟିଗଲା, ଇଏ ରହିଲା 100 ଗୁଣନ 2 5 10, 1 ହରରେ 1 ରହିବା ଯାହା ନ ରହିବା ସେୟା, ତେଣୁକରି 10 100 ଦଶା 10,000 ଟଙ୍କା। ଅତଏବ ସୁଧର ପରିମାଣ 10,000, 1000 ଟଙ୍କା। ସେହିପରି ଆଉ ଏକ କୋଶ୍ଚିନ୍ ଦେଖିବା। 5% ବାର୍ଷିକ ସୁଧ ହାରରେ, 5% ବାର୍ଷିକ ସୁଧ ହାରରେ 2 ବର୍ଷ ପାଇଁ 5500 ଟଙ୍କା ଜମା ରଖିଲେ ସରଳ ସୁଧ ବାବଦକୁ କେତେ ମିଳିବ? କ'ଣ 5% ବାର୍ଷିକ ସୁଧ ହାରରେ, ଅର୍ଥାତ୍ ଆର୍ ସମାନେ 5% ବାର୍ଷିକ ସୁଧ ହାରରେ 2 ବର୍ଷ ପାଇଁ, 2 ବର୍ଷ ପାଇଁ ଅର୍ଥାତ୍ ଟି ସମାନେ 2 ବର୍ଷ, 5500 ଟଙ୍କା ଜମା ରଖିଲେ ଅର୍ଥାତ୍ ପି ସମାନେ 5500 ଟଙ୍କା। ସିଏ ଆମକୁ ପଚାରିଲା ଆଇ ସମାନେ କେତେ ହେବ ବା ଇଣ୍ଟରେଷ୍ଟ ଇକ୍ୱାଲ୍ କେତେ ହେବ। ତାହେଲେ ଆମେ ଏଇଠି ତିନୋଟି ଜିନିଷ ପାଇଯାଇଛେ। ଚତୁର୍ଥ ଦିନ ସେ ଆଇ ସମାନ ସେ କେତେ ହେବ ବୋଲି ଆମକୁ ପଚାରିଛି। ତେବେ ଆମେ ଏଠି ତିନୋଟି ଜିନିଷ ପାଇଯାଇଛେ। ତିନୋଟି ଜିନିଷ ଦତ୍ତ ଥିଲେ ଆମେ ଚତୁର୍ଥ ଜିନିଷଟି ଆରାମସରେ ଆମ ସୂତ୍ର ମାଧ୍ୟମରେ ପାଇପାରିବା। ତେବେ ଏଠି ଆମେ ଲେଖିଦେବା ଆଇ ବା ଇଣ୍ଟରେଷ୍ଟ ସମାନେ PTR divided by 100 equal P ଜାଗାରେ ଆମେ ପିର ମୂଲ୍ୟ ନେଇଗଲେ 5500 ଗୁଣନ ଟି ଜାଗାରେ ଟିର ମୂଲ୍ୟ ନେଲେ 2 ଗୁଣନ ଆର୍ ଜାଗାରେ ଆର ମୂଲ୍ୟ ନେଲେ 5 ଡିଭାଇଡେଡ଼ ବାଇ 100, 100। ତ ହରରେ ଦୁଇଟି ଶୂନ ଓ ଲବରେ ଦୁଇଟି ଶୂନ କଟିଗଲା। ବର୍ତ୍ତମାନ ଆମେ ଦେଖିଲେ 5 ଦୁଗୁଣେ 10, ଇଏ ହେଲା 55, 55 ଗୁଣନ 5 ଦୁଗୁଣେ 10। ହରରେ 1 ଅଛି, 1ର ମୂଲ୍ୟ ହରରେ ଲେଖିବା କିଛି ଆବଶ୍ୟକ ବି ନଥାଏ, ତେଣୁକରି 55 ଗୁଣନ 10 ମାନେ 550 ଟଙ୍କା ଇକ୍ୱାଲ୍ 550। ଅତଏବ ସୁଧର ହାର, ସୁଧର ପରିମାଣ 550 ଟଙ୍କା। ତ ଏହିପରି ଭାବେ ଆମେ କୌଣସି କୋଶ୍ଚିନ୍ ହେଉନା କାହିଁକି, ଆମେ ସେ ପି, ଟି, ଆର୍ ଓ ଆଇ ଚାରୋଟି ଜିନିଷରୁ ତିନୋଟି ଦତ୍ତ ଦେଇଥିବ ଓ ଗୋଟିଏ ପଚାରିଥିବ, ତେବେ ଆମେ ଚାଲାକି ଭାବେ ସୂତ୍ର ପକାଇକି ସେଇଠି ବାହାର କରିବା। ତେବେ ଆଉ ଗୋଟିଏ କୋଶ୍ଚିନ୍ ଦେଖିବା। ତେବେ ଆଉ ଗୋଟେ କୋଶ୍ଚିନ୍ ଦେଖିବା। ବାର୍ଷିକ ଶତକଡ଼ା 12 ହାରରେ 2 ବର୍ଷର ସରଳ ସୁଧ 1512 ଟଙ୍କା ହେଲେ ମୂଳଧନ କେତେ? ବାର୍ଷିକ ଶତକଡ଼ା 12 ହାରରେ 2 ବର୍ଷର ସରଳ ସୁଧ 1512 ଟଙ୍କା ହେଲେ ମୂଳଧନ କେତେ? ତେବେ ଏଇ କୋଶ୍ଚିନ୍ ଆମର ହେଲା ବାର୍ଷିକ ଶତକଡ଼ା 12 ହାରରେ, ବାର୍ଷିକ ଶତକଡ଼ା 12 ହାରରେ ଅର୍ଥାତ୍ ଆମର ରେଟ୍ ଅଫ୍ ଇଣ୍ଟରେଷ୍ଟ ବା ଆର୍ ସମାନେ 12, କମା 2 ବର୍ଷର ସରଳ ସୁଧ, ଅର୍ଥାତ୍ ଟାଇମ୍ ସମାନେ 2, ସରଳ ସୁଧ, 2 ବର୍ଷର ସରଳ ସୁଧ, ସରଳ ସୁଧ ଆଇ ସମାନେ 1512, ଆଇ ସମାନେ 1512। ତେବେ ମୂଳଧନ ସେ ପଚାରିଲା ପି ଇକ୍ୱାଲ୍ କେତେ? କୋଶ୍ଚିନ୍ କ'ଣ? କୋଶ୍ଚିନ୍ ଆମର ତିନୋଟି ଜିନିଷ ଦତ୍ତ ଦେଇଦେଲା, ଆର୍ ଦେଇଦେଲା, ଟି ଦେଇଦେଲା, ଆଇ ଦେଇଦେଲା, ପି ପଚାରିଲା। ଅର୍ଥାତ୍ 12% ବାର୍ଷିକ ସୁଧହାର, ଆର୍ ସମାନ 12%, 2 ବର୍ଷରେ ସରଳ ସୁଧ 1512 ହେଲେ ପି ବା ପ୍ରିନ୍ସିପାଲ ଆମାଉଣ୍ଟ କେତେ? ତ ଆମେ ଏଠାରେ ସୂତ୍ର ପକାଇଦେବା, PTR ସମାନେ 100 ଇଣ୍ଟୁ I. ଆମେ ଏଇ ସୂତ୍ରଟି ଜାଣିଛେ। ଏଇ ସୂତ୍ରରୁ ଆମେ କ'ଣ ପାଇବା? ଇମ୍ପ୍ଲାଇଜ୍ that P ସମାନେ 100 ଗୁଣନ I divided by TR। TR ଏଠି ଗୁଣି ହେଇଛି, ଏପଟକୁ ଆସିଲେ ସମୀକରଣ ନିୟମ ଅନୁସାରେ ହରି ହେଇଯିବ। ପି ସମାନେ 100 into I by interest divided by TR, ଅର୍ଥାତ୍ ଇକ୍ୱାଲ୍ 100 ଗୁଣନ ଇଣ୍ଟରେଷ୍ଟ ରହିଲା 1512 ଡିଭାଇଡେଡ଼ ବାଇ ଟି ହେଉଛି 2 ଗୁଣନ ଆର୍ ହେଉଛି 12। ତେବେ ଆମେ ଏହାକୁ ସମାଧାନ କରିବା। ସମାନ 1512ରେ 100 ଗୁଣି ଦେଲେ ଦେଇଦେବ 1512କୁ 1512 ଲେଖିଦେଲେ, 100 ଗୁଣିବା ଯାହା, ଦୁଇଟି ଶୂନ ଦେଇଦେଲେ, ଡିଭାଇଡେଡ଼ ବାଇ 12 ଦୁଗୁଣେ 24। ତ ଆମେ 24 ସହିତ ଏଇ ସଂଖ୍ୟାଟିକି କାଟିବା। କେତେ ନା 24 ସହିତ ସଂଖ୍ୟାଟିକି କାଟିବା। 1,51,200କୁ କିପରି କାଟିବା ଦେଖନ୍ତୁ। 24 144, ଏଇ ତିନୋଟି ସଂଖ୍ୟାକୁ ଧରିକି ଆମେ 24ରେ କାଟିଲେ। 24 100, ଯେହେତୁ ଦୁଇଟି ସଂଖ୍ୟା ହେଲାନି, ତିନୋଟି ସଂଖ୍ୟାକୁ ନେଲେ, 24 100କୁ 144, 144 ହେଲେ 151ରୁ 144 ଗଲେ ଆଉ ରହିଲା 7, 7 2 72, 72 100, 24 3 72, ଯୋଡ଼େ ଶୂନ। ତ ବର୍ତ୍ତମାନ ଆମେ 24 କେ 24 ୟା ସହିତ ୟାକୁ କାଟିଦେଲେ ସମାନ କେତେ ରହିଲା? 6300 ଟଙ୍କା। ଅତଏବ ମୂଳଧନ ବା ପି ସମାନେ 6300 ଟଙ୍କା। ତ ଏହିପରି ଭାବେ ଆମ କୋଶ୍ଚିନ୍ ଯଦି କିଛି ଟିକେ ମୋଡ଼ିଫାଇ କରିକି ପକାଇଥାଏ, ତାହେଲେ ଆମେ ସେଥିରୁ ତିନି ଚାରୋଟି ଜିନିଷକୁ ଭଲ ଭାବେ ଜାଣିବାକୁ ଚେଷ୍ଟା କରିବା। ସେଥିରୁ ତିନୋଟି ଦତ୍ତ ଥିବ, ସେ ତିନୋଟିକୁ ନେଇକି ଆମେ ସୂତ୍ର ମାଧ୍ୟମରେ ପକାଇକି ଆମେ ସମାଧାନ କଲେ ଚତୁର୍ଥ ଜିନିଷଟି ବାହାରି ପାରିବ। ତେବେ ଆମେ ଏଠାରେ ଆର୍ ଦେଇଦେଇଥିଲା, ଟି ଦେଇଥିଲା, ଆଇ ଦେଇଥିଲା, ପି ପଚାରିଥିଲା। ତେବେ ଆମେ ପଚାରିଲେ ତ କୋଶ୍ଚିନ୍ ଚାହିଁଥିଲା ବାର୍ଷିକ ଶତକଡ଼ା 12% ସୁଧ ହାରରେ 2 ବର୍ଷର ସରଳ ସୁଧ 1512 ହେଲେ ତାର ମୂଳଧନ ହେଉଛି 6300 ଟଙ୍କା। ତେବେ ଆଶା କରେ ଏହିଭଳି ଭାବେ ସମସ୍ତ ସରଳ ସୁଧ କିପରି ବାହାର କରାଯାଇପାରିବ, ସରଳ ସୁଧ ସମ୍ବନ୍ଧୀୟ ସମସ୍ତ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଏହିପରି ଭାବେ ଏହି କୋଶ୍ଚିନ୍ ଯେପରି ଆମେ ବାହାର କଲେ, ସେଥିରୁ ଏଇତକ ଆମେ କେବଳ ବାହାର କରିଦେବା ଆର୍ ଟି I P. ତ ସେଇଥିରୁ ଆମେ ଗୋଟିଏ ପଚାରିଥିବ, ଗୋଟିଏ କୋଶ୍ଚିନ୍ ଦେଇଥିବ, ଅନ୍ୟ ଗୁଡ଼ିକ ଦତ୍ତ ଦେଇଥିବ, ସେଇଥିରୁ ଆମେ କୋଶ୍ଚିନ୍ଟିକି ବାହାର କରିପାରିବା।
ତେବେ ସୁଧ ହିସାବ ବିଷୟରେ ବା ଇଣ୍ଟରେଷ୍ଟ କାଲକୁଲେସନ୍ ବିଷୟରେ ଆମେ ଭଲ ଭାବେ ବୁଝିଲେ। ଆଶା କରେ ବହୁତ ଭଲ ଭାବେ ବୁଝିଥିବ, ଭିଡ଼ିଓଟି ବହୁତ ଭଲ ଲାଗିଥିବ ଓ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବେ ଜଣାଇବେ।